ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚକ୍ରଜେନଂ ଭଦ୍ରାୟାଂ ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମେକଂ ସ୍ୱଜନ ପରିଭୂତଂ ବ୍ରହ୍ମଦାରୁ ସ୍ମରାମି।
ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି। ଆଉ ଆମେ ଅଛୁ ଆଜି ରାଜଧାନୀର ଗଙ୍ଗା ନିକଟରେ, ଯେଉଁଠି ପ୍ରତ୍ୟେକ ଦିନ ଶହ ଶହ ପିତୃଦେବତାଙ୍କର ପିଣ୍ଡଦାନ ତିଳ ତର୍ପଣ ହୁଏ। ଏ ହେଉଛି ରାଜଧାନୀର ଗଙ୍ଗା ପୁଷ୍କରିଣୀ କୁହାଯାଉଥିବା ବିନ୍ଦୁସାଗର। ପଛରେ ଅଛନ୍ତି ପ୍ରଭୁ ଲିଙ୍ଗରାଜ ମହାଦେବ ଏବଂ ତାଙ୍କ ମନ୍ଦିରକୁ ଲାଗିଛି ଏଇ ବିନ୍ଦୁସାଗର। ଯଦି ଆପଣ ଦୃଶ୍ୟ ଦେଖିପାରିବେ, ଏଇ ବିନ୍ଦୁସାଗରର ଚାରିପଟେ ମହାଳୟାର ପିତୃଶ୍ରାଦ୍ଧ ତର୍ପଣ ଚାଲିଛି ଏବଂ ବହୁ ଲୋକ ନିଜର ପିତୃମାତୃଙ୍କର ଆଜି ପିଣ୍ଡଦାନ କରୁଛନ୍ତି। ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଆଉ ଚାଲିଛି ପିତୃଦେବତାଙ୍କର ପିଣ୍ଡ ତର୍ପଣ। ବର୍ତ୍ତମାନ ସୁଦ୍ଧା ଆମେ ବ୍ରାହ୍ମଣ ଗୋସାଇଙ୍କର ଏବଂ ଯେଉଁ ଭକ୍ତମାନେ ଏଠିକି ଆସନ୍ତି ଏବଂ ଯେଉଁ ଭରସା, ଆଶା, ବିଶ୍ୱାସ ରହିଛି ଯେ ବିନ୍ଦୁସାଗର ନିକଟରେ ପିଣ୍ଡ ଦେଲେ କିମ୍ବା ଶ୍ରାଦ୍ଧ ଦେଲେ ପିତୃଦେବତା, ପିତୃପୁରୁଷ, ମାତୃଦେବୀ ଖୁସି ହୁଅନ୍ତି। ଏବଂ ଆମେ ଆଗକୁ ମଧ୍ୟ ଯାଇ ପ୍ରତିକ୍ରିୟା ନେବା। କ୍ୟାମେରା ପର୍ସନକୁ କହିବି, ଇଏ ହେଉଛି ସେଇ ବିନ୍ଦୁସାଗର ଯେଉଁଠି ରାଜଧାନୀର, ଯଦି ରାଜଧାନୀ ନୁହଁ, ସାରା ରାଜ୍ୟର ବହୁ ଭକ୍ତମାନେ ଏଠାକୁ ଆସନ୍ତି ପ୍ରତ୍ୟେକ ଦିନ ଏବଂ ଏହାର ଏକ ସୁମାନ୍ୟତା ରହିଛି। ଯେମିତି ଶ୍ରୀକ୍ଷେତ୍ରରେ ନରେନ୍ଦ୍ର ପୋଖରୀର ମାନ୍ୟତା ରହିଛି, ସେହିପରି ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଏଇ ବିନ୍ଦୁସାଗରର ମାନ୍ୟତା ମଧ୍ୟ କିଛି କମ୍ ନାହିଁ। ଏ ବିନ୍ଦୁସାଗରର ଇତିହାସ ଯଦି କହିବା, ଯେବେଠୁ ଲିଙ୍ଗରାଜ ପ୍ରଭୁ ଏଠି ଆବିର୍ଭାବ ହୋଇଛନ୍ତି ସେବେଠୁ ରହିଛି ଇଏ ବିନ୍ଦୁସାଗର। ଶହ ଶହ ବର୍ଷର ଇତିହାସକୁ ଛାତିରେ ଜାବୁଡ଼ି ଧରି ଆଜି ବି ଲୋକମାନଙ୍କର ପାପକୁ ଧୋଇଦିଏ ଏଇ ବିନ୍ଦୁସାଗର। ଚାଲିଛି ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଆଜି ଏବଂ ଏ ହେଉଛି ରାଜଧାନୀର ଗଙ୍ଗା ବୁଲାଉଥିବା ସେଇ ବିନ୍ଦୁସାଗର ଏବଂ ଏଠିକୁ ପ୍ରତ୍ୟେକ ଦିନ ଭକ୍ତମାନେ ଆସନ୍ତି, ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରନ୍ତି। ଏବଂ ଯଦି କହିବା, ମହାଳୟା ତିଥିରେ ଲୋକମାନେ ନିଜର ପିତୃପୁରୁଷମାନଙ୍କୁ ପିଣ୍ଡ ଦାନ କରନ୍ତି, ପିତୃପୁରୁଷ ଶାନ୍ତି ପାଇଁ ପିଣ୍ଡ ଦାନ କରନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ଜଣେ ବ୍ରାହ୍ମଣ ଗୋସାଇ ଏବଂ ପଚାରି ବୁଝିବା ଯାହା ରହିଛି ମାନ୍ୟତା, ପିତୃପୁରୁଷଙ୍କୁ କାହିଁକି ବିନ୍ଦୁସାଗର ନିକଟରେ ପିଣ୍ଡ ଦିଆଯାଏ, କାହିଁ କେମିତି ଦିଆଯାଏ ଏବଂ ଏହା ପଛର ଅସ୍ତିତ୍ୱ କ'ଣ, ସତ୍ୟତା କ'ଣ, ତା ବିଷୟରେ ଆଲୋଚନା କରିବା।
ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ। ଆଜି ହେଉଛି ଅଶ୍ୱିନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚକ୍ରଜେନଂ ଭଦ୍ରାୟାଂ ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମେକଂ ସ୍ୱଜନ ପରିଭୂତଂ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ନମାମି। ଜୟ ଜୟ ଜଗନ୍ନାଥ। ଆଜି ହେଉଛି ଅଶ୍ୱିନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ମହାଳୟା ଶ୍ରାଦ୍ଧ। କାଲି ହେଉଛି, ଆସନ୍ତାକାଲି ଅପରପକ୍ଷ ମହାଳୟାର ଅନ୍ତିମ ଦିବସ। ପିତୃପୁରୁଷମାନେ ପ୍ରତି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଧରାବତରଣ କରିଥାନ୍ତି ଏବଂ କାର୍ତ୍ତିକ ମାସ ଅମାବାସ୍ୟା ଦୀପାବଳି, ଆଲୋକର ପର୍ବ ଦୀପାବଳି ଦିନ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମହାଳୟା ଶ୍ରାଦ୍ଧର ବିଶେଷତ୍ୱ ହେଉଛି ପିତୃଲୋକଙ୍କୁ ପିଣ୍ଡଦାନ କରିବା ସହିତ ମାତୃପକ୍ଷ ମାତାମହ, ପ୍ରମାତାମହ, ବୁଧ ପ୍ରମାତାମହ, ଅଜା ତିନି ପୁରୁଷଙ୍କୁ ମଧ୍ୟ ପିଣ୍ଡଦାନ କରିଥାନ୍ତି। ଏହି ବିନ୍ଦୁସାଗର ପୁଷ୍କରିଣୀରେ ପିଣ୍ଡଦାନ କଲେ ଅଶେଷ ପୁଣ୍ୟ ଲାଭ ହୋଇଥାଏ।
ଏଇଠି କେବଳ ବିନ୍ଦୁସାଗର ନିକଟରେ ପିଣ୍ଡଦାନ କଲେ ଏମିତି କ'ଣ ଅସ୍ତିତ୍ୱ ରହିଛି ଯାହା ବିନ୍ଦୁସାଗର ନିକଟରେ ଅଛି, ଅନ୍ୟ କେଉଁଠି ନାହିଁ?
ବିନ୍ଦୁସାଗର ସ୍ୱୟଂ ଲିଙ୍ଗରାଜଙ୍କ ଦ୍ୱାରା ଖନନ ହୋଇଥିଲା, ଯାହାକି ପୁରାଣରେ ଅଛି, ବର୍ଣ୍ଣିତ ଅଛି। ସୀତା ମଧ୍ୟ ପିଣ୍ଡଦାନ କରିଥିଲେ ଦଶରଥଙ୍କ ଉଦ୍ଦେଶ୍ୟରେ।
ଏଇ ବିନ୍ଦୁସାଗର ନିକଟରେ?
ବିନ୍ଦୁସାଗର ନାହିଁ, ସରଜୁ ନଦୀରେ ପିଣ୍ଡଦାନ କରିଥିଲେ।
ତ ଏଇ ଯଦି ବିନ୍ଦୁସାଗରର ଜନ୍ମ କହିବା, କେତେ ବର୍ଷ ପୂର୍ବେ ଏହାର ଜନ୍ମ ହୋଇଥିଲା ଏବଂ ବିନ୍ଦୁସାଗରର ଆଖ୍ୟା କ'ଣ ଲିଙ୍ଗରାଜଙ୍କ ପାଇଁ ଏବଂ ବିନ୍ଦୁସାଗରରୁ କ'ଣ ମାନ୍ୟତା ରହିଛି ଲିଙ୍ଗରାଜ ମନ୍ଦିର ସହିତ, ତାର ଗଳ୍ପ?
ଲିଙ୍ଗରାଜ ମନ୍ଦିର ସ୍ୱୟଂ ଲିଙ୍ଗରାଜ ଏହାକୁ ଖନନ କରିଥିଲେ ଏବଂ ଏଥିରୁ ପାର୍ବତୀ ଯେତେବେଳେ ମୂର୍ଚ୍ଛିତ ହେଇକି ପଡ଼ିଥିଲେ, ଦୁଇ ଅସୁରଙ୍କୁ ବଧ କରିବା ଦ୍ୱାରା ମୂର୍ଚ୍ଛିତ ହେଇକି ପଡ଼ିଥିବା ସମୟରେ ଲିଙ୍ଗରାଜଙ୍କୁ ସେ ପାଣି ପିଇବା ପାଇଁ ମାଗିଥିଲେ ଏବଂ ସ୍ୱୟଂ ଲିଙ୍ଗରାଜ ତାଙ୍କ ତ୍ରିଶୂଳ ମୁନରେ ଏହାକୁ ଖନନ କରିଥିଲେ ବିନ୍ଦୁସାଗରକୁ। ତେଣୁ ଅନ୍ୟ ହ୍ରଦମାନଙ୍କୁ ବା ସବୁ ତୀର୍ଥମାନଙ୍କୁ ଆବାହନ କରିଥିଲେ, ସମସ୍ତେ ବିନ୍ଦୁଏ ବିନ୍ଦୁଏ ଜଳ ପ୍ରଦାନ କରିଥିବାରୁ ତାର ନାମ ବିନ୍ଦୁସାଗର ରଖାଯାଇଛି।
ନା, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ବିନ୍ଦୁସାଗର ଏହାର ଯଦି କହିବା ବିନ୍ଦୁସାଗର କାହିଁକି ନା, ବର୍ତ୍ତମାନ ଯେଉଁ କଥା କହିଲେ କି ବିନ୍ଦୁ ବିନ୍ଦୁ ପାଣିରୁ ସମସ୍ତେ ଦେଇ ବିନ୍ଦୁସାଗର ହେଇଛି, ଯଦି କହିବା ବିନ୍ଦୁସାଗରରେ କାହିଁକି ପିଣ୍ଡଦାନ କରାଯାଏ, ଅନ୍ୟ କେଉଁଠି କରାଯାଏ?
ବିନ୍ଦୁସାଗର ଯେହେତୁ ଗୋଟେ ତୀର୍ଥସ୍ଥାନ, ଏଠାରେ ପିଣ୍ଡଦାନ କଲେ, ତାଙ୍କ ପୂର୍ବଜଙ୍କ ମାନଙ୍କ ପାଇଁ ପିଣ୍ଡଦାନ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ।
ପିଣ୍ଡଦାନର କ'ଣ ରହିଥାଏ ପ୍ରକ୍ରିୟା?
ପିଣ୍ଡଦାନ ହେଉଛି ଦୁଇ ପ୍ରକାର ପିଣ୍ଡଦାନ କରାଯାଏ। ବ୍ରାହ୍ମଣମାନେ ଅଟା କିମ୍ବା ଛତୁଆରେ ପିଣ୍ଡଦାନ କରିଥାନ୍ତି ଏବଂ ଅନ୍ୟ ଜାତିମାନେ ଚାଉଳରେ ପିଣ୍ଡଦାନ କରିଥାନ୍ତି।
ପିଣ୍ଡଦାନ କଲେ କ'ଣ ପିତୃପୁରୁଷଙ୍କୁ ସତରେ ସ୍ୱର୍ଗ ଆସେ?
ନିଶ୍ଚିତ, ନିଶ୍ଚିତ। ପିଣ୍ଡଦାନ କରେ ପୁତ୍ରାର୍ଥ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡେ ପ୍ରୟୋଜନ। ପୁତ୍ର ପୂତ ନାମକ ନର୍କରୁ ଉଦ୍ଧାର କରୁଥିବାରୁ ତାଙ୍କୁ ପୁତ୍ର କୁହାଯାଇଛି।
ପୁତ୍ରମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ
ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି। ପିତା ମାତା ଠାରୁ ବଡ଼ ଦେବତାଏ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷେ ସାହା ଏକା ସିନା, ସାହା ଏକା ସିନା ଅଶେଷ କଲ୍ୟାଣ ପାଇଁ।
ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କ ଠାରୁ ବହୁତ ଗାଥା ଶୁଣିଲି ଏବଂ ବହୁତ ସୁନ୍ଦର ଲାଗିଲା, କିନ୍ତୁ କେଉଁଠି ନା କେଉଁଠି ଯାହା ରହିଛି ବିନ୍ଦୁସାଗର ନିକଟରେ ପିତୃପୁରୁଷଙ୍କର ମାନ୍ୟତା ଏବଂ ବିନ୍ଦୁସାଗର ପ୍ରଭୁ ଲିଙ୍ଗରାଜଙ୍କ ଦ୍ୱାରା ତ୍ରିଶୂଳ ମନରେ ଯେଉଁ କାହାଣୀ ନନା କହିଲେ, ତାର ଗାଳ୍ପିକ ଅର୍ଥ, ଇତିହାସ ତାର ସାକ୍ଷୀ। କେତେ ଶହ ବର୍ଷ ପୂର୍ବେ ପ୍ରଭୁ ଏହାକୁ ଖନନ କରିଥିଲେ। ସେଥିପାଇଁ ଯଦି କହିବା ସବୁ ଦେବତାମାନେ ବିନ୍ଦୁଏ ବିନ୍ଦୁଏ ଜଳ ଦେବା ପରେ ଏହାର ନାଁ ବିନ୍ଦୁସାଗର ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।